ନମୋ ନମଃ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ନବଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆମେ ପୂର୍ବ ଭିଡ଼ିଓରେ ଶିଶୁବାତ୍ସଲ୍ୟମ୍ ଏହି ଏକାଙ୍କିକାର ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଗୁଡ଼ିକୁ କରିସାରିଛା। ଆଜିର ଏହି ଭିଡ଼ିଓଟିରେ ଆମେ ତୃତୀୟ ପ୍ରଶ୍ନରୁ ନବମ ପ୍ରଶ୍ନ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ସମସ୍ତେ ଦେଖ, ଶିଶୁବାତ୍ସଲ୍ୟମ୍ ଏକାଙ୍କିକାର ପ୍ରଶ୍ନ 3କୁ ଦେଖ ସମସ୍ତେ। ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦାନାಂ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିନୁତ। ବନ୍ଧନୀ ମଧ୍ୟରୁ, ଏହି ଯେଉଁ ବନ୍ଧନୀ ରହିଛି, ତ ଏହି ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦଗୁଡ଼ିକର, ରେଖାଙ୍କିତ ପଦର ଅର୍ଥାତ୍ ଯେଉଁ ପଦରେ, ବାକ୍ୟର ଯେଉଁ ପଦରେ ରେଖା ଅଛି, ତ ସେହି ପଦର, ସେହି ରେଖାଙ୍କିତ ପଦର କାରକ ବିଭକ୍ତିକୁ ଆମେ ଚିହ୍ନଟ କରିବା। ତ ପ୍ରଶ୍ନ କକୁ ଦେଖ ସବେ। ପ୍ରଶ୍ନ କ ଅଛି କୃତಂ ତେ ନାମଧେୟମ୍। ତ ଏଠି ଯେଉଁ ତେ ଅଛି, ତ ଏହା କେଉଁଥିପାଇଁ ଏଠିରେ ଷଷ୍ଠୀ ବିଭକ୍ତି ଲାଗିଛି? ତ ତେ ଏହା ହେଉଛି ୟୁଷ୍ମତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ। ତବ ୟୁବୟୋଃ ୟୁଷ୍ମାକମ୍ ହୋଇଥାଏ, ତ ତାର ଅନ୍ୟ ରୂପ ହୋଇଥାଏ ତେ ବାମ ବହ। ତ ଏହା ତବର ସ୍ଥାନରେ ଲାଗିଛି ତେ, ତ ସେଥିପାଇଁ ଏହା ହେବ ସମ୍ବନ୍ଧେ ଷଷ୍ଠୀ। ତେ ଏହା ହେଉଛି ସମ୍ବନ୍ଧେ ଷଷ୍ଠୀ। ତେ ନାମ ବା ତବ ନାମ, ତୁମର ନାମ। ପ୍ରଶ୍ନ ଖ ଅଛି ଅନେନ ତାବତ୍ କ୍ରୀଡ଼ିଷ୍ୟାମି। ଅନେନ ତାବତ୍, ଅନେନ ସିଂହ ଶିଶୁନା, ତ ଏହି ସିଂହ ଶିଶୁ ଦ୍ୱାରା ବା ଏହି ସିଂହ ଶିଶୁ ସହିତ ଖେଳିବି। ତ ଖେଳିବାର ସାଧନ ହେଉଛି ସିଂହ ଶିଶୁଟି, ତ ସେଥିପାଇଁ ଅନେନ ଏହା ହେଉଛି କରଣ ତୃତୀୟା। ପୁଣି ଅଛି ପ୍ରଶ୍ନ ଗ, ସ୍ପୃହୟାମି ଖଲୁ ଦୁର୍ଲଲିତାୟ ଅସ୍ମୈ। ତ ଏଠିରେ ସ୍ପୃହ ଧାତୁ ଲାଗିଛି, ତ ସ୍ପୃହ ଧାତୁର ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ତେଣୁ ଏହା ହେବ ସ୍ପୃହ ଧାତୁ ଯୋଗେ ଚତୁର୍ଥୀ। ପ୍ରଶ୍ନ ଘ, ମାନୁଷାଣମ୍ ଇଦಂ ସ୍ଥାନಂ ପ୍ରାପ୍ତବ୍ୟମ୍। ମାନୁଷାଣମ୍ ଇଦಂ ସ୍ଥାନମ୍। ତ ଦେଖ ପିଲାମାନେ, ଏଠିରେ ଯେଉଁ ପ୍ରାପ୍ତବ୍ୟମ୍ ତବ୍ୟ ପ୍ରତ୍ୟୟ ଲାଗିଛି, ତ ତବ୍ୟ ଅନୀୟ ଏପରି ଯେଉଁ କୃତ୍ୟ ପ୍ରତ୍ୟୟାନ୍ତ ଗୁଡ଼ିକ ଅଛନ୍ତି, ତ ସେହି ପ୍ରତ୍ୟୟମାନଙ୍କ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ତେଣୁ ସେଥିପାଇଁ ଏହା ହେଉଛି କୃତ୍ୟ ପ୍ରତ୍ୟୟାନ୍ତ ପଦଯୋଗେ ଷଷ୍ଠୀ। ପୁଣି ଅଛି ଦେଖ ୱ, କୁତ୍ର ବା ମେ ଅମ୍ବା। ତ ଏହା ମଧ୍ୟ ଅସ୍ମତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ଅଟେ। ମେ ଅମ୍ବା ଅର୍ଥାତ୍ ମମ ଅମ୍ବା, ମୋର ମା। ତ ଏହା ମଧ୍ୟ ହେଉଛି ସମ୍ବନ୍ଧେ ଷଷ୍ଠୀ। ପ୍ରଶ୍ନ ଚ, ରୋଚତେ ମହ୍ୟମ୍ ଏଷ ଭଦ୍ରମୟୂରଃ। ତ ମହ୍ୟମ୍ ଏଠିରେ ଚତୁର୍ଥୀ ବିଭକ୍ତି ହୋଇଛି, ତ ଏହା ହେଉଛି ରୁଚ୍ୟର୍ଥକ ଧାତୁ ପ୍ରୟୋଗେ ଚତୁର୍ଥୀ। ପୁଣି ଅଛି ପ୍ରଶ୍ନ 6, ଅଲମ୍ ଆବେଗେନ। ଅଲମ୍ ଏହା ହେଉଛି ବାରଣ କରିବା ଅର୍ଥରେ, ଅଲମ୍ ବାରଣାର୍ଥେ ତୃତୀୟା। ପୁଣି ଅଛି ଜ, ଶକୁନ୍ତଲାୟై ନିବେଦୟାବ। ତ ଏଠିରେ ଯେଉଁ ନିବେଦୟ ଅଛି, କଥ, ନିବେଦୟ, ଉପଦିଶ ଏପରି ଧାତୁ ଗୁଡ଼ିକରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ତେଣୁ ଏଠିରେ ଶକୁନ୍ତଲାୟై ଶକୁନ୍ତଲାକୁ ନିବେଦନ କରିବା, ତ ଏହା ହେଉଛି ନିବେଦନାର୍ଥେ ଚତୁର୍ଥୀ। ପୁଣି ଅଛି ପ୍ରଶ୍ନ ଝ, ଅମ୍ବାୟାଃ ସକାଶಂ ଗମିଷ୍ୟାମି। ଅମ୍ବାୟାଃ ସକାଶಂ, ତ ଏଠିରେ ଷଷ୍ଠୀ ବିଭକ୍ତି ହୋଇଛି, ତ ଏହାର କାରଣ ହେଉଛି ନିକଟାର୍ଥକ ଶବ୍ଦ ଯୋଗେ, ନିକଟାର୍ଥକ ଶବ୍ଦ ଯୋଗେ ଷଷ୍ଠୀ। ତ ଏହା ଯେଉଁ ସକାଶମ ଅଛି, ସକାଶମର ଅର୍ଥ ହେଉଛି ନିକଟ ବା ପାଖ, ତ ନିକଟାର୍ଥକ ଶବ୍ଦମାନଙ୍କ ପ୍ରୟୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହୋଇଥାଏ। ଏବେ ଦେଖ ପ୍ରଶ୍ନ 4 ଅଛି, ବାକ୍ୟ ରଚନା କୁରୁତ, ବାକ୍ୟ ରଚନା କର। ତ ଦେଖିନିଅ ସମସ୍ତେ, କୁତ୍ର ଈଶ୍ୱରଃ କୁତ୍ର ଅସ୍ତି। ସକାଶಂ ତବ ସକାଶಂ ଗଚ୍ଛାମି। ଗଣୟତି ସଃ ଛାତ୍ରାନ୍ ଗଣୟତି। ଅୟି ଅୟି ସଖେ ଅତ୍ର ଆଗଚ୍ଛତୁ। ରୋଚତେ ବାଲକାୟ ମୋଦକं ରୋଚତେ। ଇଦମ୍ ଇଦं ପୁସ୍ତକं ମମ। କିମର୍ଥं ସଃ କିମର୍ଥं କ୍ରନ୍ଦତି। ଏହି ତ୍ୱम् ଅତ୍ର ଏହି। ସହର୍ଷं ବାଲକଃ ସହର୍ଷं କ୍ରୀଡ଼ତି। ସମସ୍ତେ ଟିକେ ଚେଷ୍ଟା କରିବ ଯେ କିପରି କମ୍ ଶବ୍ଦକୁ ନେଇ ଆମେ ବାକ୍ୟ ରଚନା କରିପାରିବା। ବର୍ତ୍ତମାନ ପ୍ରଶ୍ନ 5କୁ ଦେଖ, ସନ୍ଧିಂ କୁରୁତ, ସନ୍ଧି କରିବାର ଅଛି। ୟଦି ଯୁଗ ଏତସ୍ୟାଃ।
यद्येतस्या। अनेन जुग एव अनेनैव। मां जुग अयं मामयं। କଃ ଯୁଗ ଅତ୍ର କୋତ୍ର। ପୁନଃ ଯୁଗ ଆତ୍ମଗତ୍ୟା ପୁନରାତ୍ମଗତ୍ୟା। ଦେବଗୁରୋଃ ଯୁଗ ତପୋବନେ ଦେବଗୁରୋସ୍ତପୋବନେ। ଇଦं ଯୁଗ ଅସ୍ୟ ଇଦମସ୍ୟ। ତତଃ ଯୁଗତಂ ତତସ୍ତಂ। କଦାଚିତ୍ ଯୁଗ ଅସ୍ୟାଃ କଦାଚିଦସ୍ୟାଃ। ପ୍ରଶ୍ନ 6କୁ ଦେଖ, ସନ୍ଧି ବିଚ୍ଛେଦಂ କୁରୁତ। ସନ୍ଧି ବିଚ୍ଛେଦ କରିବା। ଭୀତୋସ୍ମି ଭୀତଃ ଯୁଗ ଅସ୍ମି। ଇତ୍ୟଧରମ୍ ଇତି ଯୁଗ ଅଧରମ୍। ବାଙ୍ମାତ୍ରେଣ ବାକ୍ ଯୁଗ ମାତ୍ରେଣ। ମୋଚୟାନେନ ମୋଚୟ ଯୁଗ ଅନେନ। ଖଲ୍ୱୟಂ ଖଲୁ ଯୁଗ ଅୟಂ। କୋସ୍ୟ କଃ ଯୁଗ ଅସ୍ୟ। ମନୁଷାଣାମ୍ ଇଦಂ ମାନୁଷାଣାಂ ଯୁଗ ଇଦಂ ମାନୁଷାଣାମ୍ ଇଦಂ। କସ୍ତସ୍ୟ କଃ ଯୁଗ ତସ୍ୟ। ମାମେବ ମାಂ ଯୁଗ ଏବ। ମାତୁରାକ୍ଷା ମାତୁଃ ଯୁଗ ଆକ୍ଷା। ମହ୍ୟମେଷଃ ମହ୍ୟಂ ଯୁଗ ଏଷଃ। अलमावेगेन अलम जुग आवेगेन। सहेव सह जुग एव सहेव। नाभिनन्दामि न जुग अभिनन्दामि। ଏବେ ଦେଖ ପ୍ରଶ୍ନ 7କୁ, ବନ୍ଧନୀ ମଧ୍ୟାତ୍ ବିଗ୍ରହବାକ୍ୟಂ ସମସ୍ତପଦಂ ସମାସ ନାମ ଚିତ୍ୱା ଶୁଦ୍ଧମ୍ ଉତ୍ତରಂ ଲିଖତ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ ଉଚିତ ସମସ୍ତ ପଦ ବା ଉଚିତ ସମାସକୁ ଚିହ୍ନଟ କରିବା। ତ ଦେଖ, କ ଅଛି ଅବିନୀତଃ, ତ ଅବିନୀତଃ ଏହାର ବିଗ୍ରହ ହେବ ନ ବିନୀତଃ, ଏହା ନୟ ତତ୍ପୁରୁଷ ସମାସ ଅଟେ। ପ୍ରଶ୍ନ ଖ ଅଛି ସର୍ବଦମନଃ, ତ ଏହାର ବିଗ୍ରହ ହେବ ସର୍ବಂ ଦାମ୍ୟତି ଇତି ସର୍ବଦମନଃ। ଏହା ହେଉଛି ଉପପଦ ତତ୍ପୁରୁଷ ସମାସ। ଯେପରି କୁମ୍ଭಂ କରୋତି ଇତି କୁମ୍ଭକାରଃ, ତ ସେହିପରି ସର୍ବಂ ଦାମ୍ୟତି ଇତି ସର୍ବଦମନଃ। ପୁଣି ଅଛି ପ୍ରଶ୍ନ ଗ ସହର୍ଷମ୍, ଏହା ହେଉଛି ସହାର୍ଥେ ବହୁବ୍ରୀହି, ହର୍ଷେଣ ସହ ବର୍ତ୍ତମାନಂ ସହର୍ଷମ୍। ପ୍ରଶ୍ନ ଘକୁ ଦେଖ, ରାଜର୍ଷେଃ, ଏହାର ଉତ୍ତର ହେବ ରାଜା ଚାସୌ ଋଷିଶ୍ଚେତି ତସ୍ୟ ରାଜର୍ଷେଃ। ପୁଣି ଅଛି ପ୍ରଶ୍ନ ୱ ବାଗ୍ମାତ୍ରେଣ, ଏହା ହେଉଛି ନିତ୍ୟ ସମାସ ବାଗ୍ମାତ୍ରେଣ। ପ୍ରଶ୍ନ ଚ ଶକୁନ୍ତଲାବଣ୍ୟମ୍, ଏହାର ବିଗ୍ରହ ହେବ ଶକୁନ୍ତସ୍ୟ ଲାବଣ୍ୟମ୍ ଶକୁନ୍ତଲାବଣ୍ୟମ୍, ଏହା ହେଉଛି ଷଷ୍ଠୀ ତତ୍ପୁରୁଷ। ପ୍ରଶ୍ନ 6 ଅଛି ଋଷେଃ କୁମାରଃ ତମ୍ ଋଷିକୁମାରମ୍, ଋଷେଃ କୁମାରଃ ତମ୍ ଋଷିକୁମାରମ୍ ଷଷ୍ଠୀ ତତ୍ପୁରୁଷ। ପ୍ରଶ୍ନ ଜ ନ ଆର୍ଯ୍ୟଃ ଅନାର୍ଯ୍ୟଃ, ଏହା ହେଉଛି ନୟ ତତ୍ପୁରୁଷ, ନ ଆର୍ଯ୍ୟଃ ଅନାର୍ଯ୍ୟଃ। ପ୍ରଶ୍ନ ଝ ତପୋବନେ ତପସଃ ବନମ୍ ତସ୍ମିନ୍, ଏହା ହେଉଛି ଷଷ୍ଠୀ ତତ୍ପୁରୁଷ, ତପସଃ ବନମ୍ ତସ୍ମିନ୍। ପ୍ରଶ୍ନ ୱ ଭୂମୌ ପତିତା ତାମ୍ ଭୂମିପତିତାମ୍, ଏହା ହେଉଛି ସପ୍ତମୀ ତତ୍ପୁରୁଷ। ପ୍ରଶ୍ନ ଟ ମନୋରଥମ୍, ମନଃ ଏବ ରଥଃ ତମ୍ ମନୋରଥମ୍, ଏହା ହେଉଛି କର୍ମଧାରୟ ସମାସ। ପ୍ରଶ୍ନ 8କୁ ଦେଖ ସମସ୍ତେ, ବନ୍ଧନୀ ମଧ୍ୟାତ୍ ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରಂ ଚିତ୍ୱା ଶୂନ୍ୟସ୍ଥାନାନି ପୂରୟତ। ତ ଶୁଦ୍ଧ ପ୍ରକୃତିଗତ ପ୍ରତ୍ୟୟ ଗୁଡ଼ିକୁ ଆମେ ବାଛିବାର ଅଛି, ତ ଯେଉଁଟା ଠିକ୍ ତ ତାକୁ ଆମେ ଚିହ୍ନଟ କରିବା। ପ୍ରଶ୍ନ କ ଅଛି ଭୀତଃ, ଭି ଧାତୁ ତ ପ୍ରତ୍ୟୟ। ପ୍ରଶ୍ନ ଖ ବିଲୋକ୍ଷ୍ୟ, ବି ଲୋକ ଧାତୁ ଲ୍ୟପ୍ ପ୍ରତ୍ୟୟ ବିଲୋକ୍ଷ୍ୟ। ପିଲାମାନେ ଯେଉଁମାନେ ଏହି କୃଦନ୍ତ ପ୍ରତ୍ୟୟକୁ ଜାଣିନାହ, ପଢ଼ିନାହ, ତ ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟରେ କୃଦନ୍ତ ପ୍ରତ୍ୟୟ ଗୁଡ଼ିକୁ ପଢ଼ା ହୋଇଛି, ତ ସେଠିରୁ ଯାଇକି ପଢ଼ିନିଅ, ଏହି ପ୍ରଶ୍ନ ଗୁଡ଼ିକୁ କରିବାକୁ ବହୁତ ସହଜ ହୋଇଯିବ। ତ ପ୍ରଶ୍ନ ଗ ଦେଖ, ସ୍ଥାନମ୍ ସ୍ଥା ଲ୍ୟୁଟ୍ ପ୍ରତ୍ୟୟ। ଘ ନମ୍ବର ଅଛି ପ୍ରାପ୍ତବ୍ୟମ୍, ପ୍ର ଆପ ଯୁଗ ତବ୍ୟ। ପ୍ରଶ୍ନ ୱ ପ୍ରସୂତା, ପ୍ର ସୁ ତ ଟାପ ହେଇଛି, ପ୍ରସୂତା ସ୍ତ୍ରୀଲିଙ୍ଗରେ ଟାପ ଲାଗିଛି। ପ୍ରଶ୍ନ ଚ ପରିଭ୍ରଷ୍ଟମ୍, ପରିଭ୍ରଂସ ଯୁଗ ତ ପରିଭ୍ରଷ୍ଟମ୍। ପ୍ରଶ୍ନ 6 ଅଛି ଗୃହୀତମ୍, ଗ୍ରହ ଧାତୁ ତ ପ୍ରତ୍ୟୟ ଗୃହୀତମ୍। ପ୍ରଶ୍ନ ଜ ପ୍ରତିଷିଦ୍ଧାଃ, ପ୍ରତିଷିଦ୍ଧ ଯୁଗ ତ ପ୍ରତିଷିଦ୍ଧ। ଦତ୍ତା ଦା ଯୁଗ ତ ଦତ୍ତ, ପୁଣି ଟାପ ଲାଗିଛି ଦତ୍ତା। ଭୂତ୍ୱା ଭୂ ଧାତୁ ତ୍ୱା ପ୍ରତ୍ୟୟ ଭୂତ୍ୱା। ପ୍ରଶ୍ନ ଟ ସମ୍ପୂର୍ଣ୍ଣମ୍, ସମ୍ପୂର୍ ଲ୍ୟୁଟ୍ ସମ୍ପୂର୍ଣ୍ଣମ୍। ଏହି ପାଠର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ଯେଉଁ ତଳରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏହି ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଲେଖିବା। ବାଲର ହେବ ବାଲା, ସିଂହର ହେବ ସିଂହୀ। ପ୍ରଥମର ପ୍ରଥମା, କେଶରୀନ୍ କେଶରିଣୀ, ମୟୂର ମୟୂରୀ, ତାପସ ତାପସୀ, ତପସ୍ୱିନ୍ ତପସ୍ୱିନୀ, ରାଜନର ରାଜ୍ಞୀ, ଭବନର ଭବନ୍ତୀ, ମହାରାଜର ମହାରାଜୀ। ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।